ବିଭିନ୍ନ ଦାବି ନେଇ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଗାଁ ସାଥୀ ମେଟ୍ ସଂଘ ପକ୍ଷରୁ ତହସିଲ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଥିପାଇଁ ଗାଁ ସାଥୀମାନେ ଏକ ରାଲିରେ ବାହାରି ଝରିଗାଁ ବ୍ଲକ ଅଫିସ ନିକଟରେ ପହଞ୍ଚିଥିଲେ। ସେଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଓ ଅନଶନ କରିଥିଲେ। ଏହାପରେ ବିଡିଓଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ଝରିଗାଁ ବ୍ଲକରେ ବିନା କାର୍ଯ୍ୟାଦେଶ ଓ ଗାଁ ସାଥୀ ମେଟ୍ଙ୍କ ଅଜାଣତରେ ବିଭିନ୍ନ କାର୍ଯ୍ୟ ହେଉଛି। ଗାଁ ସାଥୀ ମେଟ୍ ନିଜର ହକ୍ ପାଇପାରୁନାହାନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଫାଇଲ୍ ସବୁ ଅଫିସରେ ରଖି ମଧ୍ୟସ୍ଥିଙ୍କ ହାତରେ ଦିଆଯାଉଛି। ଚଳିତ ମାସ 24 ତାରିଖରେ ଝରିଗାଁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ହୋଇଥିବା ଚିଠିର ପୁନଃ ବିଚାର ଏବଂ ସରକାରଙ୍କ ଚିଠି ଅନୁସାରେ ଏନ୍ଏମ୍ଏମ୍ଏସ୍ କରିବାକୁ ବାଧ୍ୟ କରାଯାଉଛି। କିନ୍ତୁ କାମ ନଥିବା ଯୋଗୁଁ କାର୍ଯ୍ୟର ଏନ୍ଏମ୍ଏମ୍ଏସ୍ କରିବାକୁ ଅସୁବିଧା ହେଉଥିବା ନେଇ ମଧ୍ୟ ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି କାର୍ଯ୍ୟକ୍ରମରେ ମେଟ୍ ସଂଘର ବ୍ଲକ ସଭାପତି ତମ୍ବୁଦାସ ପନକା, ସମ୍ପାଦକ ଲକ୍ଷ୍ମୀକାନ୍ତ ପାଣ୍ଡେ, କୋଷାଧ୍ୟକ୍ଷ ଦେବସିଂ ହରିଜନ, ମହାଦେବ ମାଝୀ, କୃଷ୍ଣଚନ୍ଦ୍ର ମାଝୀ, ତ୍ରିନାଥ ଧରୁଆ, ସନ୍ମତି ଭତରା, ହୀରାଦେଇ ମାଝୀ, ତୁଳସୀ ମାଝୀ, ଯୁଧିଷ୍ଠିର ସାନ୍ତା, ଚିତ୍ରସେନ ତିୱାରୀ, ବୀରେନ୍ଦ୍ର ପାଣ୍ଡେଙ୍କ ସମେତ ସମସ୍ତ ପଞ୍ଚାୟତର ଗାଁ ସାଥୀ ମେଟ୍ ଉପସ୍ଥିତ ଥିଲେ।
ଗାଁ ସାଥୀ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ଝରିଗାଁ ବିଡିଓ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଝରିଗାଁ ବିଡିଓ ମାନି ନିଅ। ଗାଁ ସାଥୀ ଏକତା।
ଝରିଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।